ନମସ୍କାର, ଆଜିର ଉତ୍କଳ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ ଦାସ। ନୀତିଦିନର ଘଟଣା ଓ ଖବରକୁ ନେଇ ଆମର ଏହି ଉପସ୍ଥାପନା।
ଓଡ଼ିଶା ସରକାର ମହିଳାଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି। ପିପିଲିର ବେବିନା ଘଟଣାରେ ପୀଡ଼ିତାଙ୍କୁ ନ୍ୟାୟ ମିଳିପାରିଲା ନାହିଁ। ସେହିପରି କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ ମଧ୍ୟ ପୀଡ଼ିତା ନ୍ୟାୟ ପାଇଲେ ନାହିଁ। ଏଣୁ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଉଦ୍ବେଗ ପ୍ରକାଶ କରିଛନ୍ତି ବିଜେପି ମହିଳା ମୋର୍ଚ୍ଚାର କର୍ମକର୍ତ୍ତାମାନେ। ଆଜି ଭାଜପାର ସେକ୍ଟର 3 ସ୍ଥିତ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଲତିକା ପଟ୍ଟନାୟକ କହିଛନ୍ତି ଯେ ରାଜ୍ୟରେ ନାରୀଙ୍କୁ ସମ୍ମାନ କେବଳ ବିଜ୍ଞାପନ ମଧ୍ୟରେ ସୀମିତ ହୋଇ ରହିଛି। ଚୁଡ଼ି ହେଉଛି ମାତୃଶକ୍ତିର ପ୍ରତୀକ। ଏଣୁ ମହିଳା ମୋର୍ଚ୍ଚା ପକ୍ଷରୁ ଚୁଡ଼ି ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି ଓ ଏହି ସମସ୍ତ ସଂଗୃହୀତ ଚୁଡ଼ି ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ। ଆସନ୍ତା 14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ବାଲୁକା ଶିଳ୍ପୀଙ୍କ ଦ୍ୱାରା ରାଜ୍ୟର ପ୍ରମୁଖ ସ୍ଥାନମାନଙ୍କରେ ଜନଜାଗରଣ କରାଯିବ। ଆସନ୍ତା 15 ତାରିଖ ଦିନ ସମସ୍ତ ନିର୍ବାଚନ ମଣ୍ଡଳୀର ପ୍ରମୁଖ ସ୍ଥାନ ଓ ମନ୍ଦିରରେ ପୀଡ଼ିତାଙ୍କ ନ୍ୟାୟ ପାଇଁ ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯାଇ ମହିଳାଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯିବ। 18 ତାରିଖ ଦିନ ବିଜେଡି ବିଧାୟକମାନଙ୍କୁ ସେମାନଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରାଯିବ। 21 ତାରିଖ ଦିନ ଜବାବ ମାଗୁଛି ଓଡ଼ିଶା ଅଭିଯାନର ସମାପନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ଏଇଟା ଆମର ଆଜି 7ଟା ସହରରେ ହେଉଛି, ଏ ରାଉରକେଲା ମଧ୍ୟ ସେଥିରୁ ଗୋଟେ। ଆମର ଏଇ ଇସ୍ୟୁଟା 11 ତାରିଖ ଯେଉଁ 21 ତାରିଖ ଯେଉଁ ପ୍ରୋଗ୍ରାମ୍ ଆମେ ନେଉଛୁ ବେବିନାକୁ ନ୍ୟାୟ ଦେବା ପାଇଁ, ତେଣୁ ସେଇ ଇଏରେ ଆମର ଏଇ ପ୍ରୋଗ୍ରାମ୍ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ କରାହେଉଛି। ଆମେ କ'ଣ କ'ଣ କାର୍ଯ୍ୟ କରିବାକୁ ଯାଉଛୁ 11ରୁ 21 ତାରିଖ ଭିତରେ, ଆଉ ବେବିନାକୁ ନ୍ୟାୟ ଦେବା ଲାଗି ଆମର ମହିଳା ମୋର୍ଚ୍ଚା ପୁରା ସାରା ଓଡ଼ିଶାରେ ଲାଗିଯାଇଛି। ଘର ଘର ବୁଲି ଆମେ ଚୁଡ଼ି କଲେକ୍ସନ୍ କରିବୁ ଆଉ ଘର ଘରକୁ ଏଇ ଶକ୍ତି ଏଇ ମେସେଜ ଦେବା ପାଇଁ ଚାହୁଁଛୁ କି ମାତୃଶକ୍ତି ସବୁଠୁ ଆଗରେ, ମାତୃଶକ୍ତି ପ୍ରତି ଯିଏ ଅସଦାଚରଣ କରିବ ତାର କୌଣସି ସ୍ଥାନ ନାହିଁ। ତେଣୁ ଆମେ ଏଇ ମାତୃଶକ୍ତିର ଶକ୍ତିଟାକୁ ଆମେ ନେଇକି ନବୀନ ପଟ୍ଟନାୟକକୁ ଦେବା ପାଇଁ। ମନ୍ତ୍ରୀ ଇସ୍ତଫା ଦେଲେ ସେଟା ସଲ୍ଭ ନୁହେଁ, ସେଟା ସିବିଆଇକି ହ୍ୟାଣ୍ଡ ଓଭର କରନ୍ତୁ, ପ୍ରକୃତ ସତ୍ୟ ବାହାରକୁ ଆସୁ। କାରଣ ଆମର ଏବେ ମୋଦି ସରକାର ଯେଉଁ ଆଇନ କଲେ କି ଏଇ ଯେଉଁ ରେପ୍ କେସ୍ରେ ନାବାଳିକା ହେଲେ କେତେ ଦିନ ଭିତରେ, 3 ମାସ ଭିତରେ ତାକୁ ପୁରା ତାକୁ ଫାଶୀ ଦଣ୍ଡ ଦିଆହେବ, ଆଉ ଯେଉଁ ସାବାଳିକା ହେଇଥିବେ ତାଙ୍କୁ 20 ବର୍ଷ ପର୍ଯ୍ୟନ୍ତ ଜେଲ୍ ହେବ, ଯେଉଁ ସବୁ ଆସିଲା ଏବେ ଏତେ ନିୟମ ଷ୍ଟ୍ରଙ୍ଗ ମୋଦି ସରକାର କରିଛନ୍ତି, କିନ୍ତୁ ଏଠି ନବୀନ ସରକାର ସବୁ ଜାଣି ଚୁପଚାପ ଅଛନ୍ତି। ଆଉ ତା ସାଙ୍ଗେ ସାଙ୍ଗେ ଯେଉଁ ସାକ୍ଷୀ ଦିଆହେଇଥିଲା, 70 ଜଣ ସାକ୍ଷୀ ଦେଲେ, କେହି ତାଙ୍କର ପରେ କେହି ଦେଲେନି ସେ ବିନା ପରେ, ଆଉ ତାକୁ ପୁରା ଇଏ କରିଦେଲେ, ସେ କେସ୍ଟାକୁ ପୁରା ଖସେଇ ଦେଲେ। ତେଣୁ ସେଇଥିଲାଗି ଆମର ଇଏ, କାହିଁକିନା କୋର୍ଟ କହିଲା ତାକୁ ରେପ୍ କରାହେଇଛି କିନ୍ତୁ ରେପିଷ୍ଟ ନାହାନ୍ତି, ଏଇଟା କ'ଣ ଏମିତି ହେଇପାରେ? ହଁ, ତେଣୁ ସେଇଥିଲାଗି ଆମର ଏଇଟା ସାମ୍ବାଦିକ ସମ୍ମିଳନୀ।
ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଭାଜପାର ରାଜ୍ୟ କାର୍ଯ୍ୟକାରିଣୀ କମିଟି ସଦସ୍ୟା ପ୍ରମିଳା ଦାସ, ନାରୀ ନେତ୍ରୀ କଳ୍ପନା ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ। ଗତ 3 ଦିନ ଧରି ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଚାଲିଥିବା ଆୟକର ବିଭାଗର ଚଢ଼ଉ ଓ ଯାଞ୍ଚ କାର୍ଯ୍ୟ ରବିବାର ଦିନ ଶେଷ ହୋଇଛି। ବାହାରୁ ଆସିଥିବା 40 ଜଣିଆ ଆୟକର ଟିମ୍ ରାଉରକେଲାର ବିଭିନ୍ନ ଖଣି ମାଲିକ ଓ ବ୍ୟବସାୟୀଙ୍କ ବାସଭବନ ଓ କାର୍ଯ୍ୟାଳୟଗୁଡ଼ିକୁ ଯାଇ ଯାଞ୍ଚ ଚଳାଇଥିଲେ। ପ୍ରାୟ 10ଟି ସ୍ଥାନରେ ଏକକାଳୀନ ଯାଞ୍ଚ ଚାଲିଥିଲା। ଆୟ ବହିର୍ଭୁକ୍ତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଏହି ଯାଞ୍ଚ କରାଯାଇଥିବା ସୂଚନା ମିଳିଛି। ତେବେ ଆୟକର ବିଭାଗ ପକ୍ଷରୁ ଏ ସମ୍ପର୍କରେ ସରକାରୀ ଭାବେ କୌଣସି ସୂଚନା ଦିଆଯାଇ ନାହିଁ। ଇସ୍ପାତ କଳା ପରିଷଦ ପକ୍ଷରୁ ଅଫିସ ପ୍ରାଙ୍ଗଣରେ ରବିବାର ଦିନ ନବବର୍ଷର ଆସର ଅନୁଷ୍ଠିତ ହୋଇଯାଇଛି। ସଭାପତି ନାରାୟଣ ପତି ଏଥିରେ ଅଧ୍ୟକ୍ଷତା କରିଥିଲେ। ସାଙ୍ଗଠନିକ ସମ୍ପାଦକ କେଦାରନାଥ ଆଚାର୍ଯ୍ୟ ଓ ନାୟିକାର ସଭାନେତ୍ରୀ ସୁବ୍ରତା ପତି ଅତିଥି ଭାବେ ଯୋଗ ଦେଇଥିଲେ। ପିଲାଙ୍କ ମଧ୍ୟରେ ଆୟୋଜିତ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଗୁରୁ ଗଣେଶ୍ୱର ସାହୁ, ବିଜୟ ସାମଲ, କୋମଲ ରାଣୀ ସୁତାରଙ୍କ ତତ୍ତ୍ୱାବଧାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସମ୍ପାଦକ ପ୍ରକାଶ ରାଉଲ ମଞ୍ଚ ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ବିଶ୍ରାଡାହାର ସ୍ଥିତ ଇଣ୍ଡୋ ଇଂରାଜୀ ସ୍କୁଲର 46ତମ ପ୍ରତିଷ୍ଠା ଦିବସ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏନ୍ଆଇଟିର ରେଜିଷ୍ଟ୍ରାର ପ୍ରଫେସର ସରୋଜ କୁମାର ପଟେଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସ୍କୁଲର ପ୍ରତିଷ୍ଠାତା ପ୍ରିନ୍ସିପାଲ ମଞ୍ଜୁ ମୁଖାର୍ଜୀଙ୍କ ସମେତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଏକ ଫେଟେ ଆୟୋଜିତ ହୋଇଥିଲା। ଏହାକୁ ମୁଖ୍ୟ ଅତିଥି ପ୍ରଫେସର ପଟେଲ ଉଦ୍ଘାଟନ କରିବା ସହ ବିଭିନ୍ନ ଷ୍ଟଲ ବୁଲି ଦେଖିଥିଲେ। ସ୍କୁଲର ଛାତ୍ରଛାତ୍ରୀଙ୍କ ପକ୍ଷରୁ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏଥିରେ ବହୁ ଛାତ୍ରଛାତ୍ରୀ ଓ ଅଭିଭାବକ ଯୋଗ ଦେଇଥିଲେ।
ଏଇଠି ଶେଷ କରୁଛୁ ଆଜିର ଖବର। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ। ରହୁଛି, ନମସ୍କାର।